କଟକ ମାହାଙ୍ଗାରେ ବିଜେପି ନେତା ଡବଲ ମର୍ଡର ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି କଟକ ଗ୍ରାମାଞ୍ଚଳ ପୋଲିସ। କିପରି ଭାବେ ହତ୍ୟା କରାଯାଇଥିଲା, କେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟାଇଥିଲେ, ସେସବୁକୁ ପୁରା ଡେମୋ ମାଧ୍ୟମରେ ଦେଖାଇଛନ୍ତି ଅଭିଯୁକ୍ତ। ହେଲେ ଘଟଣା ପୂର୍ବରୁ ସମ୍ପୂର୍ଣ୍ଣ ପରଦା ଉଠାଇ ପାରିନି ପୋଲିସ। ଘଟଣାରେ ଆହୁରି ହତ୍ୟାକାରୀ ଥିବାରୁ ସେମାନଙ୍କୁ ଧରିବାରେ ସଫଳ ହୋଇନଥିବା ବେଳେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ବୋଲି ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର ମାହାଙ୍ଗା ଥାନାରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ରକ୍ତଭିଜା ମାରଣାସ୍ତ୍ର ସମେତ ମୋବାଇଲ ଫୋନ୍ ଓ ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଆସାମୀମାନେ ଘଟଣା ଦିନରୁ ହିଁ ଫେରାର ହୋଇଯାଇଥିବାରୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଆଉ ପରେ ମୁଖ୍ୟ ଅଭିଯୁକ୍ତ ପଞ୍ଚୁ ଓରଫ ପଞ୍ଚାନନ ସେଠୀକୁ ଗିରଫ କରିବା ପରେ ହିଁ ଆଉ 3 ଜଣଙ୍କୁ ଗିରଫ କରିବାରେ ସୂଚନା ଦେଇଛନ୍ତି ଏସ୍ପି। ତେବେ ଏହି ଘଟଣା ବ୍ୟକ୍ତିଗତ କି ରାଜନୈତିକ ବିବାଦ, ତାହା ପୋଲିସ ସ୍ପଷ୍ଟ କରିନାହିଁ। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଫେରାର ଆସାମୀମାନଙ୍କୁ ଧରିବା ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ପି। ତେବେ ଅଭିଯୁକ୍ତ ଧରିଲା ଲାଗି ବିଭିନ୍ନ ସ୍ଥାନରେ ରେଡ୍ କରୁଥିବା ପୋଲିସ ସୂଚନା ଦେଇଛି।
ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟ୍ରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି।
ଅନ୍ୟପଟେ ନିଜ ଦଳର ନେତାଙ୍କୁ ହରାଇବା ପରେ ରାଜନୈତିକ ବିବାଦ ତେଜିବାରେ ଲାଗିଛି। ଆଉ ଏହାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନକୁ ତୀବ୍ର କରିଛି ବିଜେପି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ବିକ୍ଷୋଭ, ପ୍ରତିବାଦ ସଭା ଆଉ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। ଆଜି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଦର୍ଶାଇ ଏଫଆଇଆର୍ ଦେଇଛି ବିଜେପି। ତେବେ ପୁରୀଘାଟ ଥାନାରେ ଏତଲା ଦେବା ସହ ଥାନା ସମ୍ମୁଖରେ କୁଶପୁତ୍ତଳିକା ଦାହ କରିଛି। ତା ସହ ଆସନ୍ତାକାଲି ଏସ୍ପି କାର୍ଯ୍ୟାଳୟ ଘେରିବ ବୋଲି କହିଛି ବିଜେପି। ଆଉ 8 ତାରିଖ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ଆପଣ ଜାଣିଥିବେ ଯେପରି ଭାବେ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଗୁଣ୍ଡାମାନଙ୍କୁ ଲଗେଇ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଦୁଇ ଦୁଇ ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କଲେ ମାହାଙ୍ଗାରେ, ତାର ପ୍ରତିବାଦରେ ଏ ସଭା ହେଇଛି। ଓଡ଼ିଶାର ପ୍ରତି ଥାନାରେ ଆଜି ଏତଲା ଦିଆଯାଉଛି। ଯଦି ଏହାର ସମାଧାନ ନ ହୁଏ, ପୁଙ୍ଖାନୁପୁଙ୍ଖ ତଦନ୍ତରେ ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ ନ କରାଯାଏ, ଆଗାମୀ ଦିନରେ ଏହା ଘୋର ଘୋର ଭାରି ଭୟଙ୍କର ରୂପ ନେବ।
ଆସନ୍ତାକାଲି ଓଡ଼ିଶାର ସମସ୍ତ ଜିଲ୍ଲାର ଏସ୍ପି ଅଫିସ ଗୁଡ଼ିକୁ ବି ଆମେ ଘେରାଉ କରିବୁ। ଏଭଳି ବର୍ବରୋଚିତ ଘଟଣାରେ ନ୍ୟାୟ କେମିତି ମିଳିବ, ସେ ଘଟଣାକୁ ନେଇକି, ସେ କଥାକୁ ନେଇକି ଆମେ ଘେରାଉ କରିବୁ ଏସ୍ପି ଅଫିସ। ଏବଂ ଆଗାମୀ 8 ତାରିଖ ଦିନ ଓଡ଼ିଶାର ପୋଲିସ ହେଡ଼କ୍ୱାର୍ଟର, ଡାଇରେକ୍ଟର ଜେନେରାଲ ପୋଲିସଙ୍କର ଅଫିସକୁ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଆସିକି ସେଦିନ ଘେରାଉ କରିବେ ଏବଂ ପୋଲିସ ପ୍ରଶାସନର ଯେଉଁ ବ୍ୟବସ୍ଥାକୁ ସେଦିନ ଅଚଳ କରିବେ। ଏଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି।
ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଅଶାନ୍ତିର ବାତାବରଣ ଦେଖାଯାଇଛି। ତେବେ ଅନ୍ୟ ଆସାମୀମାନଙ୍କୁ ଗିରଫ କରିବା ଲାଗି ଦିନ ରାତି ଏକ କରି ତଦନ୍ତ ଚଳାଇଛି ପୋଲିସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।